24 ବର୍ଷ ଭିତରେ ଯେଉଁ ଜିନିଷ ଘଟିନି, ଗୋଟା ମାସକରେ ସେ ଜିନିଷ ଘଟୁଛି। ମୋଦିଜୀ ଯେଉଁ ସ୍ୱପ୍ନ ଦେଖେଇଥିଲେ, ଏ ସ୍ୱପ୍ନକୁ ଓଡ଼ିଶା ସରକାର ଭାଙ୍ଗି ସାରିଲେଣି। ଲୋକ ଡରୁନାହାନ୍ତି ସରକାରଙ୍କୁ, ତାହେଲେ ଆମ ସରକାରର କ୍ଷମତା ନାହିଁ। ଓଡ଼ିଶାର ଆଇନ ଶୃଙ୍ଖଳା ବର୍ତ୍ତମାନ କିଛି ପରିସ୍ଥିତି ଭଲ ନାହିଁ। କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ଆଇନ ଉପରେ ଭରସା ଆଉ ଲୋକଙ୍କର ନାହିଁ। କାହିଁକି ଭରସା ନାହିଁ? ଓଡ଼ିଶା ଦିନକୁ ଦିନ ଆଇନ ଉପରେ ଭରସା ଏଥିପାଇଁ କାଟିଦେଲେଣି, ଓଡ଼ିଶା ଲୋକ ସୁରକ୍ଷିତ ନାହାନ୍ତି। ଗୋଟେ ପୋଲିସ ଡିପାର୍ଟମେଣ୍ଟ, ପୋଲିସଙ୍କ ଆଗରେ ଗୋଟେ ସୌମ୍ୟର ହତ୍ୟା କରାଯାଉଛି ପିଟି ପିଟିକି। ଆଜିକି 13 ଦିନ ହେଲାଣି, ତାର କିଛି ତଦନ୍ତ ଉପରେ କିଛି ନାହିଁ ନା ଯେଉଁ ଲୋକ କରିଛନ୍ତି। ଉତ୍ତରପ୍ରଦେଶ ବାଗିଆ କାମ କ'ଣ ପାଇଁ କରୁନାହାନ୍ତି? ମୁଁ କହିବା କଥା, ଯିଏ ଭୁଲ କରିଛି ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅ ନା। ବର୍ତ୍ତମାନ ଆମ ଆଇନ କେତେ ପଛରେ ଅଛି ଏ ବିଷୟରେ ଏପର୍ଯ୍ୟନ୍ତ ନା ମିଟିଂ ବସିଲାଣି ନା ଆ ଉପରେ ପଦକ୍ଷେପ ନିଆହେଲାଣି, କ'ଣ ନିଆହେଲାଣି। ଖାଲି ଉପରକୁ ସ୍ପଟ୍ ଉପରକୁ ଯାଇକି ଖାଲି ଇନକ୍ୱାରି କରିଦେଇ ପଳେଇ ଆସିଲେ ସେଇଟା ସବୁ ସମାଧାନ ହୁଏନି। ଆର ଶୁଣନ୍ତୁ, ଆରେଷ୍ଟ ଯେତେ ଜଣ ହୁଅନ୍ତୁ, ସେ ପୁଣି 2-3 ମାସ ପରେ ବେଲରେ ଆସିବେ। ସେ ଟାଇପ୍ର ନୁହେଁ, କାଲି ସକାଳେ ଆଉ 5ଟା ଲୋକ ବି ଏମିତି ସାହସ କରିବେ ଭୁଲ କରିବା ପାଇଁ। ଦେଖନ୍ତୁ, ପୁରୀ କେସ୍, ଭୁବନେଶ୍ୱର ବାଲିଅନ୍ତା କେସ୍ ହଉ, ନୟାଗଡ଼ କେସ୍ ହଉ, କାଲି ବ୍ରହ୍ମପୁର କେସ୍ ହଉ, ଏବେ ପ୍ରତିଦିନ ଗୋଟା ଗୋଟା କେସ୍ ହେଉଛି। କାହିଁକିନା ଲୋକଙ୍କର ମୁହଁ, ମାନେ ଯେଉଁ କ୍ରିମିନାଲଙ୍କ ମୁହଁ ଦିନକୁ ଦିନ ବଢ଼ୁଛି, ତାକୁ ବଢ଼େଇବାର ମୁଁ ଭାବୁଛି ସରକାରଙ୍କର ବି କିଛି କିଛି ରହୁଛି। ସରକାର ଯଦି ଚାହାନ୍ତେ, ତାଙ୍କୁ ତୁରନ୍ତ ମାନେ ପଦକ୍ଷେପ ନେଇକି ଏ ଗୁଣ୍ଡାରାଜ ଶେଷ କରନ୍ତେ। ଗୁଣ୍ଡାରାଜ ବଢ଼ଉଛନ୍ତି, ମୁଁ ତ ଏବେ ଦେଖୁଛି ଦିନକୁ ଦିନ ବଢ଼ୁଛି, ଲୋକ ଡରୁନାହାନ୍ତି ସରକାରଙ୍କୁ, ତାହେଲେ ଆମ ସରକାରର କ୍ଷମତା ନାହିଁ। 24 ବର୍ଷ ଭିତରେ ଯେଉଁ ଜିନିଷ ଘଟିନି, ଗୋଟା ମାସକରେ ସେ ଜିନିଷ ଘଟୁଛି। ଲୋକ ଭୋଟ ଦେଇଥିଲେ କ'ଣ ପାଇଁ? ଲୋକ ଭୋଟ ଦେଇଥିଲେ ଏଥିପାଇଁ, ତାଙ୍କର ଆଇନ ସୁରକ୍ଷିତ, ସିଏ ଖୁସିରେ ଶାନ୍ତିରେ ବଞ୍ଚିବେ। ବିଜେପି ବିଜେଡ଼ି ଯେଉଁ ବାଗିଆ ଭ୍ରଷ୍ଟାଚାର କରୁଥିଲା, ତାଠୁ ବଞ୍ଚିବା ପାଇଁ ବିଜେପିକି ଆସିବା ପାଇଁ ପଡ଼ିଲା। ତ ବିଜେପି ଗୋଟେ ମାସରେ କ'ଣ କରୁଛି? ଗୋଟେ ମାସରେ ଦେଖନ୍ତୁ କେତେଟା କ୍ରାଇମ୍ ହେଲାଣି, କେତେଟା ଛୁଆଙ୍କ ଜୀବନ ଗଲାଣି। ବହୁତ କିଛି ତ ଥିବ, ମୁଁ ଭାବୁଛି, ଯେଉଁଟା ମିଡ଼ିଆକୁ ଆସୁନି, ଏମିତି ବହୁତ ଅନେକ ଥିବ। ଆପଣ ଦେଖନ୍ତୁ, ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ମାନେ ନିଜ ଏରିଆରେ ଗୋଟେ କଙ୍କାଳକୁ ନେଇକି ପ୍ରୁଫ୍, କଙ୍କାଳକୁ ନେଇକି ଯିବା ପାଇଁ ପଡ଼ୁଛି ଗୋଟେ ପ୍ରୁଫ୍ ଦେବା ପାଇଁ। ତାହେଲେ ଓଡ଼ିଶାର ଏଠି ଆଇନ କ'ଣ ଅଛି? ଓଡ଼ିଶା ସିଷ୍ଟମ୍ କ'ଣ ଅଛି? ସବୁ ମୁଁ ଭାବୁଛି ବୁଡ଼ିଗଲାଣି। ତ ମୁଁ କହୁଛି, ସେ 24 ବର୍ଷ ଭିତରେ ମୁଁ ଭାବୁଛି ଯେତିକି କରିନାହାନ୍ତି, 5 ବର୍ଷରେ ତାକୁ କାଟିଦେବେ, ଅଧିକ କାଟିଦେବେ, ଯଦି ଗୋଟାଟା ମାସରେ ଏମିତି ହେଲାଣି। ତ ଆମ ବିଜେପି କହୁଥିଲା ପରୀ କେସ୍ ଉଠାଉଥିଲେ, ବିଜେପି ଉଠାଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ପରୀ କେସ୍ ଯେମିତି ଗୋଟେ ଥିଲା, ସେମିତି ଆଜିକାଲି ଗୋଟେ ଦେଖନ୍ତୁ, ଗୋଟେ ପୋଲିସ ଅଫିସରଟିଏ, ସେ ଗୋଟେ ମାଆର ଗୋଟେ ପୁଅ, ତାକୁ ପିଟି ପିଟିକା ମାରି ଦେଉଛନ୍ତି। ମାନେ ଏଇଟା କେତେ, ମାନେ କ'ଣ, ତାକୁ ପଶୁ ବାଗିଆ ତାଙ୍କୁ ଉଠେଇକି ନେଇଛନ୍ତି। ଏଇଟା ସବୁଠୁ, ଏଇଟା କେଉଁ ଟାଇପ୍ର, ଏଇଟା କ'ଣ ଆଇନ ଏ ଦେହରେ ଅଛି? ନାଇଁ, ବିଜେପିର ଶାସନ ମୁଁ ଦେଖିବା ତ ଏଇଠି ଠିକ୍ ନାହିଁ। କାହିଁକିନା ଲୋକ ଦଳା ଚକଟା ହେଇକି ମରୁଛନ୍ତି। ମାନେ ପେଟ୍ରୋଲ ପାଇଁ ଦେଖନ୍ତୁ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଲୋକ ରାତି ରାତି ଯାକ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ହଇରାଣ ହୋଇଛନ୍ତି। କିନ୍ତୁ କୌଣସି ଗୋଟେ ସରକାର ଅଫିସର ଲାଇନ୍ ଲଗେଇ ଠିଆ ହେଇଛି କି? ସରକାର ବେନିଫିଟ୍ ଓ ମାନେ ଜନତା ବୋକା ବନିଯାଇଛନ୍ତି, ଜନତା କଷ୍ଟ ପାଉଛନ୍ତି, ସରକାର ଶାନ୍ତିରେ ବଞ୍ଚିଛନ୍ତି। ସରକାର ଯଦି ଶାନ୍ତିରେ ବଞ୍ଚିଥାନ୍ତି, ପ୍ରୋଗ୍ରାମ ପରେ ତ ପ୍ରୋଗ୍ରାମ ଅଛି। ଦେଖନ୍ତୁ, ବିଜୟ ଥଲପତି ମୁଖ୍ୟମନ୍ତ୍ରୀ ହେବାର କିଛି ଦିନ ପରେ ପୋଷ୍ଟର ହଟେଇ ଦେଲେ। କାହିଁକି ହଟେଇଲେ ଜାଣିଛନ୍ତି? ଦେଖିଲେ ଯେ କି ଏଠି ପୋଷ୍ଟରରେ ଦୁନିଆ ପଇସା ଖର୍ଚ୍ଚ ହେଉଛି, ପୋଷ୍ଟର ଗୁଡ଼ିକ ଆ ଦେହରେ ବାଜିବ, କାରଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ତାଙ୍କ ଜୀବନ ଚାଲି ଯାଇପାରେ, ତ ପୋଷ୍ଟର ବନ୍ଦ କରିଦେ। ସେ ପୋଷ୍ଟରରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଟା ଗରିବ ଲୋକଙ୍କୁ ଦେଲେ କେତେ ବେନିଫିଟ୍ ହେବ? ଲୋକ ହୃଦୟରେ ମାନେ ବସାଇବା ଦରକାର ଅଛି, ମନ ଭିତରେ ଆଣିବାର ଅଛି, ମନ ଭିତରେ ତାଙ୍କ ଛବି ରଖିବାର ଅଛି, ପୋଷ୍ଟରରେ ନୁହେଁ। ଅଭାବ ନାହିଁ ତ ଲୋକ ଲାଇନ୍ କାହିଁ ଲଗେଇଥିଲେ? ଲୋକ ଲାଇନ୍ କ'ଣ ପାଇଁ ଲଗେଇଛନ୍ତି? ଲୋକ ଆଜି ଯେଉଁ ହଇରାଣ ହେଉଛନ୍ତି, ଦେଖନ୍ତୁ, 60 ଟଙ୍କା ପେଟ୍ରୋଲ ଥିଲା, 60ରୁ 105 ଟଙ୍କା ପେଟ୍ରୋଲ ହେଇଗଲା। ଆପଣ ଭାବନ୍ତୁ, ଲୋକ 60 ଟଙ୍କା ବେଳେ ତ ମୁଁ ଶାନ୍ତିରେ ଚଳୁଥିଲେ, 105 ଟଙ୍କାରେ ଅଶାନ୍ତିରେ ଅଛନ୍ତି। ଲୋକଙ୍କର ଦେଖ, ଖାଲି ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, କିନ୍ତୁ ଲୋକଙ୍କର ପ୍ରକୃତ ଦରମା ବି ବଢ଼ୁନି। ଗୋଟେ ଚାଷୀକି ପ୍ରକୃତ ନ୍ୟାୟ ମିଳୁନି, ଗୋଟେ ଚାଷୀକି ତା ଦରଦାମ ଠିକ୍ରେ ମିଳୁନି। କିନ୍ତୁ ଏଠି ପେଟ୍ରୋଲ, ଡିଜେଲ ସବୁ ଜିଏସଟି ଟ୍ୟାକ୍ସ ସବୁ ବଢ଼ୁଛି, କିନ୍ତୁ ପ୍ରକୃତରେ ଗୋଟେ ଗରିବ ଲୋକଙ୍କୁ କିଛି ବେନିଫିଟ୍ ମିଳୁନି। ବେନିଫିଟ୍ ମିଳୁଛି ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ। ଦାୟୀ ସରକାର, ଆଉ କାହାକୁ ଦାୟୀ? ଆମେ ଭୋଟ ଦେଇଛେ କାହାକୁ? ସରକାର ତ ଆଦେ ଦାୟୀ ନା। ମୋଦିଜୀ ଯେଉଁ ସ୍ୱପ୍ନ ଦେଖେଇଥିଲେ, ଏ ସ୍ୱପ୍ନକୁ ଓଡ଼ିଶା ସରକାର ଭାଙ୍ଗି ସାରିଲେଣି। ମୁଁ ଭାବୁଛି, ଆମର ଆଶା ଥିଲା ବିଜେପି ଆସିଲେ ବହୁତ ଭଲ କଥା, କାହିଁକିନା ମୋଦିଜୀଙ୍କ ଭରସାରେ ମୁଁ ମୋଦିଜୀଙ୍କୁ ବହୁତ ଭଲ ପାଏ। କାହିଁକି ନା ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ସରକାର ତାଙ୍କୁ ପାଳନ କରୁନାହାନ୍ତି। ହୁଏତ ମୋଦିଜୀ ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି, ମୁଁ କହିପାରିବିନି। ଓଡ଼ିଶା ସରକାରକୁ ଶୁଣନ୍ତୁ, ଓଡ଼ିଶା ସରକାରକୁ ତ ଜନତା ମାନୁନାହାନ୍ତି। କାହିଁ ମାନିବେ? ପ୍ରତିଶ୍ରୁତି ଦେଉନାହାନ୍ତି। ଦେଖନ୍ତୁ, ବିଜୟ ଥଲପତି କହିଲା 200 ୟୁନିଟ୍ ଫ୍ରି ଦେଲା। ଆମର ଏଠି ଧର୍ମେନ୍ଦ୍ର ବାବୁ କହିଲେ 300 ୟୁନିଟ୍ ଫ୍ରି ମିଳିବ। ହେ କୁଆଡ଼େ ମିଳିଲା? କିଛି ମିଳିଲା? କିଛି ମିଳିଲାନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।